ଯାହାର ମନ ଏକାଗ୍ର ହୋଇଥାଏ, ସେ ପ୍ରତ୍ୟେକ ଜିନିଷକୁ ତା'ର ସଠିକ୍ ଅନୁରୂପ ହିଁ ଦେଖିପାରିଥାନ୍ତି। ଯେଉଁ ବ୍ୟକ୍ତି ଅଳ୍ପରେ ଖୁସି ରହିଥାନ୍ତି, ସବୁଠାରୁ ଅଧିକ ଖୁସି ତାଙ୍କ ପାଖରେ ରହିଥାଏ। ଜୀବନରେ ସର୍ବଦା ଖୁସିରେ ରୁହନ୍ତୁ। କ'ଣ ଜଣା, ସମସ୍ୟା ଆପଣଙ୍କ ଖୁସି ଦେଖିକରି ଆସିବା ଭୁଲି ଯାଇପାରେ। ଜ୍ଞାନୀ ବ୍ୟକ୍ତି କେବେ ମରନ୍ତି ନାହିଁ, ଆଉ ଯିଏ ଅଜ୍ଞାନୀ ହୋଇଥାନ୍ତି, ସେ ପ୍ରଥମରୁ ହିଁ ମରିଯାଇଥାନ୍ତି। ମଜବୁତ ମଣିଷକୁ ଲୋକମାନେ ଦେଖି ଭାବିଥାନ୍ତି କି ଇଏ କେବେ କାହିଁକି ଭାଙ୍ଗୁନାହିଁ, କିନ୍ତୁ ଲୋକମାନେ ଏହା ଜାଣିନାହାନ୍ତି କି ଭାଙ୍ଗିବା ପରେ ହିଁ ସେ ବ୍ୟକ୍ତି ଏତେ ମଜବୁତ ହୋଇପାରିଛି। ପୁରା ଦୁନିଆରେ ଏତେ ଅନ୍ଧାର ନାହିଁ କି ସେ ଏକ ମହମବତୀର ରଶ୍ମିକୁ ଲିଭାଇ ପାରିବ। ଯେଉଁ ବ୍ୟକ୍ତି ବିଚଳିତ କରୁଥିବା ବିଚାରରୁ ମୁକ୍ତି ପାଇଥାନ୍ତି, ତାଙ୍କୁ ଶାନ୍ତି ଅବଶ୍ୟ ପ୍ରାପ୍ତ ହୋଇଥାଏ। ହସ ହୃଦୟର ମଧୁରତା ଆଡ଼କୁ ଇସାରା କରିଥାଏ ଓ ଶାନ୍ତି ବୁଦ୍ଧିର ପରିପକ୍ୱତା ଆଡ଼କୁ ଇସାରା କରିଥାଏ ଓ ଦୁଇଟି ଯାକର ହେବା ଗୋଟିଏ ମନୁଷ୍ୟର ସମ୍ପୂର୍ଣ୍ଣତା ଆଡ଼କୁ ଇସାରା କରିଥାଏ। ଆମେ ଯେଉଁ ଶବ୍ଦ କହିଥାନ୍ତି, ତା'ର ଚୟନ ବଡ଼ ସାବଧାନ ହୋଇ କରିବା ଉଚିତ, କାହିଁକିନା ସେହି ଶବ୍ଦକୁ ଶୁଣୁଥିବା ବ୍ୟକ୍ତି ଉପରେ ତା'ର ପ୍ରଭାବ ପଡ଼ିଥାଏ। ତେଣିକି ସେ ପ୍ରଭାବ ଭଲ ହେଉ ଅବା ଖରାପ ହେଉ। ଯଦି ଆମକୁ ନିଜ ସଫଳତାର ରାସ୍ତାରେ ନିରାଶ ମିଳୁଛି, ଏହାର ଅର୍ଥ ଏହା ନୁହେଁ କି ଆମେ ଚେଷ୍ଟା କରିବା ଛାଡ଼ିଦେବା, କାହିଁକିନା ପ୍ରତ୍ୟେକ ନିରାଶା ଓ ଅସଫଳତା ପଛରେ ହିଁ ସଫଳତା ଲୁଚି ରହିଥାଏ। ଯେବେ ପର୍ଯ୍ୟନ୍ତ ଆପଣଙ୍କ ମନରେ ବିରକ୍ତିର ବିଚାର ଘୋଷିତ ହେଉଥିବ, ସେତେ ପର୍ଯ୍ୟନ୍ତ ଆପଣଙ୍କ କ୍ରୋଧ ବି ରହିବ। କିନ୍ତୁ ଯେମିତି ହିଁ ଆପଣ ବିରକ୍ତି କରୁଥିବା ବିଚାରକୁ ଭୁଲେଇ ଦେବେ, ସେମିତି ହିଁ ଆପଣଙ୍କ କ୍ରୋଧ ବି ଉଭାଇଯିବ। ଯଦି ଆପଣ ଚାରୋଟି କଥାର ପାଳନ କରିବେ ତ ଏକ ମହାନ ଲକ୍ଷ୍ୟ ନିଶ୍ଚିତ କରିବେ, ଜ୍ଞାନ ଅର୍ଜନ କରିବେ, କଠିନ ପରିଶ୍ରମ କରିବେ ଓ ଦୃଢ଼ ମନୋବଳ ରଖିବେ ତ ଏହି ଜୀବନରେ କିଛି ବି ହାସଲ କରିପାରିବେ। ଶେଷରେ ଏହି ଜିନିଷ ବହୁତ ମୂଲ୍ୟ ରଖିଥାଏ କି ଆପଣ କେତେ ନିଷ୍ଠାରେ ପ୍ରେମ କଲେ, ନିଜ ଜୀବନକୁ କେତେ ପରିମାଣରେ ବଞ୍ଚିଲେ, ଉପଭୋଗ କଲେ ବା ଆପଣ କେତେ ଗଭୀରତାରେ ଲୋକଙ୍କ ତ୍ରୁଟିକୁ କ୍ଷମା କରିଲେ। ଜଣେ ଜାଗ୍ରତ ବ୍ୟକ୍ତିକୁ ରାତି ଲମ୍ବା ଲାଗିଥାଏ, ଜଣେ ଥକି ଯାଇଥିବା ବ୍ୟକ୍ତିକୁ ଲକ୍ଷ୍ୟସ୍ଥଳ ବହୁତ ଦୂର ଲାଗିଥାଏ। ପ୍ରକୃତ ଧର୍ମ ଜାଣିନଥିବା ମୂର୍ଖଙ୍କ ପାଇଁ ଜୀବନ ମୃତ୍ୟୁର ଚକ୍ର ବି ସେତେ ହିଁ ଲମ୍ବା ପ୍ରତୀତ ହୋଇଥାଏ। ଯେବେ ଜୀବନ ବିଷୟରେ ଭାବୁଛନ୍ତି, ସେତେବେଳେ ଏହି କଥା ସବୁବେଳେ ମନେ ରଖନ୍ତୁ, ପଶ୍ଚାତାପ ଅତୀତକୁ ବଦଳାଇ ପାରିବ ନାହିଁ ଓ ଚିନ୍ତା ଭବିଷ୍ୟତକୁ ସଜାଡ଼ି ପାରିବ ନାହିଁ। ଏକାଗ୍ରତାରେ କରାଯାଇଥିବା ପରିଶ୍ରମ ହିଁ ବାସ୍ତବିକ ଚମତ୍କାର କରିଥାଏ। ଏକ ବିଚାରହୀନ ମନୁଷ୍ୟର ଶୋଷ ମରୁନଥିବା ଲତା ପରି ବଢ଼ିଥାଏ। ସେ ଗୋଟିଏ ଜୀବନରୁ ଆଉ ଗୋଟିଏ ଜୀବନ ଆଡ଼କୁ ସେହିପରି ଦୌଡ଼ିଥାଏ, ଯେମିତି ଜଙ୍ଗଲରେ ଏକ ମାଙ୍କଡ଼ ଫଳ ପାଇଁ ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ଧାଇଁଥାଏ। ଯଦି ଆପଣଙ୍କୁ ଭଲ ସାଥୀଟିଏ ମିଳୁନାହିଁ ତ ଏକୁଟିଆ ଚାଲନ୍ତୁ, ସେହି ହାତୀ ପରି ଯିଏ ଏକୁଟିଆ ହିଁ ଜଙ୍ଗଲରେ ବୁଲିଥାଏ। ଏକୁଟିଆ ରହିବା କେତେ ଗୁଣା ଭଲ ହୋଇଥାଏ ସେହି ଲୋକଙ୍କ ସାଥିରେ ରହିବା ଠାରୁ, ଯିଏ ଆପଣଙ୍କ ପ୍ରଗତିରେ ବାଧା ହୋଇଥାନ୍ତି। ଯେଉଁପରି ଅବହେଳା କରିଲେ ଘାସ ପରି ନରମ ଜିନିଷର ଧାର ବି ହାତରେ ଆଘାତ କରିପାରେ, ସେହିପରି ଧର୍ମର ଅସଲ ସ୍ୱରୂପକୁ ଚିହ୍ନିବାରେ ହୋଇଥିବା ଭୁଲ ଆପଣଙ୍କୁ ନର୍କର ଦ୍ୱାର ପାଖରେ ପହଞ୍ଚାଇପାରେ। ଜୀବନରେ ସମସ୍ୟା ଆମକୁ ବର୍ବାଦ କରିବାକୁ ଆସିନଥାଏ, ବରଂ ଏହା ଆମ ଲୁଚି ରହିଥିବା ସାମର୍ଥ୍ୟ ଓ ଶକ୍ତିକୁ ବାହାରକୁ ଆଣିବା ପାଇଁ ଆମର ସାହାଯ୍ୟ କରିଥାଏ। ସମସ୍ୟାକୁ ଏହା ଜାଣି ନେବାକୁ ଦିଅନ୍ତୁ କି ଆପଣ ତାଠାରୁ ଅଧିକ କଠିନ ଅଟନ୍ତି। ଜଣେ ବୁଦ୍ଧିମାନ ବ୍ୟକ୍ତି ନିଜ ଭିତରର ଦୁର୍ବଳତାକୁ ସେହି ପ୍ରକାରରେ ଦୂର କରିନେଇଥାଏ, ଯେଉଁପରି ଜଣେ ବଣିଆ ରୂପାର ଅଶୁଦ୍ଧତାକୁ ବାଛି ବାଛି କରି, କିଛି କିଛି କରି ଓ ଏହି ପ୍ରକ୍ରିୟାକୁ ବାରମ୍ବାର କରି ଦୂର କରିଥାଏ। ବୁଦ୍ଧିମାନର କଥା ତ କେବଳ ଦୁଇ ଜଣ କରିଥାନ୍ତି। ଜଣେ ହେଉଛନ୍ତି ସେ ଯାହାଙ୍କ ବୟସ ଅଧିକ ଓ ଆଉ ଜଣେ ସେ ଯିଏ କମ୍ ବୟସରେ ବହୁତ କଠିନ ପରିସ୍ଥିତିର ସାମ୍ନା କରିଥାନ୍ତି। ଜୀବନ ଯାତ୍ରାରେ ବିଶ୍ୱାସ ଆପଣଙ୍କୁ ପୋଷଣ ଦେଇଥାଏ। ଭଲ କାମ ଏକ ଘର ପରି, ଦିନର ଆଲୋକ ପରି ଓ ସତର୍କତା ଆପଣଙ୍କୁ ସୁରକ୍ଷା ଦେଇଥାଏ। ଯଦି ମନୁଷ୍ୟ ଶୁଦ୍ଧ ଜୀବନ ବଞ୍ଚିଥାଏ ତ କିଛି ବି ତାଙ୍କୁ ନଷ୍ଟ କରିପାରେ ନାହିଁ। ଯେଉଁ ବ୍ୟକ୍ତିର ବିଚାରରେ ମଇଳା ଥାଏ, ଯିଏ ଦାୟିତ୍ୱହୀନ ହୋଇଥାନ୍ତି ଓ ଧୋକେବାଜ ହୋଇଥାନ୍ତି, ସେ ଗେରୁଆ ବସ୍ତ୍ର କିପରି ପିନ୍ଧିପାରିବେ? ସେହି ବ୍ୟକ୍ତି ଯିଏ ନିଜ ଉପରେ ନିୟନ୍ତ୍ରଣ ହାସଲ କରିନେଇଛନ୍ତି, ତେଜସ୍ୱୀ, ସ୍ପଷ୍ଟ ଓ ସତ କଥା କହିଥାନ୍ତି, ସେ ହିଁ ଗେରୁଆ ବସ୍ତ୍ର ପିନ୍ଧିବା ଯୋଗ୍ୟ ହୋଇଥାନ୍ତି।
ସେ ମୋର ଅପମାନ କଲେ, ମୋତେ କଷ୍ଟ ଦେଲେ, ମୋତେ ଲୁଟି ନେଲେ। ଯେଉଁ ବ୍ୟକ୍ତି ସାରା ଜୀବନ ଏହି କଥାକୁ ନେଇ ଅଭିଯୋଗ କରୁଥାନ୍ତି, ସେ କେବେ ବି ଶାନ୍ତିରେ ରହିପାରନ୍ତି ନାହିଁ। ଶାନ୍ତିରେ ସେ ବ୍ୟକ୍ତି ରହିପାରନ୍ତି ଯିଏ ନିଜକୁ ଏହି କଥାରୁ ଉପରକୁ ଉଠାଇ ନେଇଥାନ୍ତି। ବିଶ୍ୱାସ ରଖି ଆଳସ୍ୟ ଛାଡ଼ି ଦିଅନ୍ତୁ, ଭ୍ରମ ରଖନ୍ତୁ ନାହିଁ, ଭୟ କରିବା ଛାଡ଼ି ଦିଅନ୍ତୁ, ସାହସ ରଖନ୍ତୁ, ପ୍ରତାପୀ ହୁଅନ୍ତୁ ଓ ଆତ୍ମବିଶ୍ୱାସ ରଖିବା ଶିଖନ୍ତୁ। ଏତିକି କରିନେବେ ତ ଆପଣ ଯାହା ଚାହିଁବେ ତାହା ଆପେ ଆପେ ମିଳିବ। ଯେଉଁ ବ୍ୟକ୍ତି କ୍ରୋଧିତ ହେଲେ ବି ନିଜ କ୍ରୋଧକୁ ସମ୍ଭାଳି ପାରନ୍ତି, ସେ ହିଁ କୁଶଳ ଚାଳକ ପରି ହୋଇଥାନ୍ତି, ଯିଏକି ଏକ ଜୋରରେ ଦୌଡ଼ୁଥିବା ଗାଡ଼ିକୁ ସମ୍ଭାଳି ନେଇଥାନ୍ତି। ଆଉ ଯିଏ ଏପରି କରିପାରନ୍ତି ନାହିଁ, ସେମାନେ କେବଳ ନିଜ ସିଟ୍ ଉପରେ ବସି ଦୁର୍ଘଟଣାର ପ୍ରତୀକ୍ଷା କରି ରହିଥାନ୍ତି। ଆପଣଙ୍କ ଜୀବନରେ ଏମିତି କ୍ଷଣ ଆସିବ ଯେବେ ଆପଣଙ୍କୁ ଏମିତି ଷ୍ଟେପ୍ ଉଠାଇବାକୁ ହେବ କି ଘନିଷ୍ଠରୁ ଘନିଷ୍ଠ ମିତ୍ରକୁ ମଧ୍ୟ ନିଜ ସାଥ ଦେବା ପାଇଁ ସହମତି ଦେଇପାରିବେ ନାହିଁ। ଯେବେ କର୍ତ୍ତବ୍ୟ ବିମୁଖ ହୋଇଯିବେ ତ ସବୁବେଳେ ଅନ୍ତରର କଥାକୁ ହିଁ ନିଜ ଅନ୍ତିମ ନିର୍ଣ୍ଣୟ ରୂପେ ଗ୍ରହଣ କରନ୍ତୁ। ଆମ ସମସ୍ତଙ୍କୁ ନିଜ ନିଜ କ୍ଷେତ୍ରରେ ସେପରି ସମର୍ପଣ, ସେପରି ଉତ୍ସାହ ଓ ସେପରି ସଂକଳ୍ପର ସହ, ସେପରି ଭାବନା ସହ କାମ କରିବାକୁ ହେବ, ଯେପରି ରଣଭୂମିରେ ଏକ ଯୋଦ୍ଧାକୁ ପ୍ରେରିତ ଓ ଉତ୍ସାହିତ କରିଥାନ୍ତି। ଓ ଏହା କେବଳ କଥାରେ ନୁହେଁ, ବରଂ ବାସ୍ତବିକତା କରି ଦେଖାଇବାକୁ ହେବ। ଆମେ ଜୀବନରେ କେତେ ଲୋକଙ୍କ ସହ ଭେଟ କରିଥାନ୍ତି ଓ ସେଥିମଧ୍ୟରୁ କିଛି ଲୋକ ନିଜ ଜୀବନର ଏକ ମୁଖ୍ୟ ଅଂଶ କରିନେଇଥାନ୍ତି, ଯାହାଙ୍କ ସାଥିରେ ଆମେ ନିଜ ଜୀବନର ସୁଖ ଦୁଃଖ ବାଣ୍ଟିଥାନ୍ତି। କିନ୍ତୁ ସେଥିମଧ୍ୟରୁ କିଛି ଲୋକ ଏମିତି ବି ହୋଇଥାନ୍ତି ଯିଏ କେବଳ ଆମକୁ ଦୁଃଖ ଓ କଷ୍ଟ ଛଡ଼ା କିଛି ଦେଇନଥାନ୍ତି। ଆଉ ଆମେ ଏମିତି ଲୋକଙ୍କ ଉପରେ ଭରସା କରି ନିଜ ଜୀବନକୁ ଦୁଃଖର ସାଗରରେ ବୁଡ଼ାଇ ଦେଇଥାନ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ବିଚାର ବିଷୟରେ ଜାଣିବା, ଯେଉଁଥିରେ ଆପଣ ଜାଣିପାରିବେ କି ଏମିତି ଲୋକଙ୍କ ସାଥିରେ କ'ଣ କରିବା ଉଚିତ। ଆଚାର୍ଯ୍ୟ ଚାଣକ୍ୟଙ୍କର ନୀତିଗୁଡ଼ିକ ଓ ବିଚାର ହୁଏତ ଟିକେ କଠୋର ଲାଗିଥାଏ, କିନ୍ତୁ କଠୋରତା ହିଁ ଜୀବନର ସତ୍ୟତା ଅଟେ। ସଂଘର୍ଷମୟ ଜୀବନରେ ଏହି ବିଚାରକୁ ହୁଏତ ଅଣଦେଖା କରିଦେବା, କିନ୍ତୁ ଏହି ବିଚାର ଆପଣଙ୍କ ଜୀବନର ପ୍ରତ୍ୟେକ ସ୍ଥିତିରେ ଆପଣଙ୍କୁ ସାହାଯ୍ୟ କରିବ। ଆଚାର୍ଯ୍ୟ ଚାଣକ୍ୟଙ୍କର ଏହି ବିଚାରରୁ ଆଜି ଆମେ ଏକ ବହୁତ ସୁନ୍ଦର ବିଚାରର ବିଶ୍ଳେଷଣ କରିବା। ଆଜିର ବିଚାର ସେହି ଲୋକମାନଙ୍କ ବିଷୟରେ ଅଟେ, ଯିଏ ଆପଣଙ୍କ ଆଖିରେ ଲୁହ ଛାଡ଼ିଯାଆନ୍ତି। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ବାରମ୍ବାର ଲୁହ ପୋଛିବା ଅପେକ୍ଷା ନିଜ ଜୀବନରେ ତାଙ୍କୁ ହିଁ ସଫା କରିଦିଅନ୍ତୁ, ଯାହା କାରଣ ପାଇଁ ଆପଣଙ୍କ ଆଖିରେ ଲୁହ ଆସିଥାଏ। ଆଚାର୍ଯ୍ୟ ଚାଣକ୍ୟ ଏହି କଥାର ଅର୍ଥରେ କହିଛନ୍ତି, ଯେଉଁ ବ୍ୟକ୍ତି ଆପଣଙ୍କ ଲୁହର କାରଣ ହୋଇଥାଏ, ତାଙ୍କୁ ନିଜ ଜୀବନରୁ ଦୂର କରିବାରେ ହିଁ ମଙ୍ଗଳ ହୋଇଥାଏ। ଏହା ଏମିତି କାହିଁକି ନା ଯେଉଁ ଲୋକ ଆପଣଙ୍କ ନିଜର ହୋଇଥିବ, ସେ ଆପଣଙ୍କ ହୃଦୟକୁ କେବେ ଆଘାତ କରିବ ନାହିଁ। ହୃଦୟକୁ ଯେବେ ଆଘାତ ଲାଗିଥାଏ ତ ତାର ପୀଡ଼ା ଲୁହ ମାଧ୍ୟମରେ ଆଖିରୁ ବାହାରି ଆସିଥାଏ। ପ୍ରକୃତ ଜୀବନରେ ଆପଣଙ୍କ ଆମ୍ନା ସାମ୍ନା କେତେ ପ୍ରକାର ଲୋକଙ୍କ ସହ ହୋଇଥାଏ। କିଛି ଲୋକ ଆପଣଙ୍କ ଭାବନାକୁ ମହତ୍ତ୍ୱ ଦେଇଥାନ୍ତି, ଆଉ କିଛି ଲୋକ ଆପଣଙ୍କ ଭାବନାକୁ ଜମାରୁ କେୟାର କରନ୍ତି ନାହିଁ। ଯିଏ ଆପଣଙ୍କ ଭାବନାର କେୟାର କରିଥାନ୍ତି, ସେ ଆପଣଙ୍କୁ କୌଣସି ପ୍ରକାର କଷ୍ଟ ଦେଇନଥାନ୍ତି। ହୁଏତ ବେଳେବେଳେ ଏମିତି ହୋଇଥାଏ କି ଆପଣ ସାମ୍ନା ଲୋକ ଉପରେ ଆଖି ବନ୍ଦ କରି ଭରସା କରିଥାନ୍ତି, କିନ୍ତୁ ସେ ବାରମ୍ବାର ଆପଣଙ୍କୁ ଲୁହର ସାଗରରେ ବୁଡ଼ାଇ ଦେଇଥାନ୍ତି, ଯେଉଁଥିରେ ଆପଣଙ୍କୁ ସମ୍ଭାଳିବା ମୁସ୍କିଲ ହୋଇଯାଇଥାଏ। ଏମିତି ସେ ବ୍ୟକ୍ତି ଉପରେ ଭରସା କରି ବାରମ୍ବାର ନିଜକୁ କଷ୍ଟ ଦେବାଠାରୁ ଭଲ କି ଆପଣ ସେ ବ୍ୟକ୍ତିଠାରୁ ଦୂରେଇ ଯାଆନ୍ତୁ। ଏମିତି କରି ହିଁ ଆପଣ ନିଜକୁ ଖୁସି ରଖିପାରିବେ। ବାରମ୍ବାର ଲୁହ ପୋଛି ଆଗକୁ ବଢ଼ିବା ଓ ପୁଣି ସେହି କଷ୍ଟରେ ବଞ୍ଚିବା ଠାରୁ ଭଲ କି ଆପଣ ସେ ବ୍ୟକ୍ତିଠାରୁ ସମ୍ପୂର୍ଣ୍ଣ ସମ୍ପର୍କ କାଟିଦିଅନ୍ତୁ। ଏହିପରି ବ୍ୟକ୍ତି ଆପଣଙ୍କୁ କେବଳ ଲୁହ ଛଡ଼ା ଆଉ କିଛି ଦେଇପାରିବେ ନାହିଁ। ଏପରି କରି ଆପଣ ନିଜକୁ ଏହି ଦୁଃଖରୁ ନିଜକୁ ଆରାମ ଦେଇପାରିବେ ଓ ସୁଖୀ ଜୀବନ ବିତେଇ ପାରିବେ। ମଣିଷର ପରିଚୟର ଆରମ୍ଭ ହୁଏତ ତାର ଚେହେରାରେ ହୋଇଥାଏ, କିନ୍ତୁ ତାଙ୍କ ସମ୍ପୂର୍ଣ୍ଣ ପରିଚୟ ତ ତାଙ୍କ ବାଣୀରେ ହୋଇଥାଏ। ସତ୍ୟ ଏହା କି ଭୁଲ କରି ମଣିଷ କିଛି ଶିଖିଥାଏ, କିନ୍ତୁ ଏହାର ଅର୍ଥ ଏହା ନୁହେଁ କି ସେ ସାରା ଜୀବନ ଭୁଲ କରୁଥିବେ ଓ କହିବେ କି ମୁଁ ଶିଖୁଥିଲି। ଚିନ୍ତା ସେତିକି କରନ୍ତୁ ଯେତିକିରେ କାମ ହୋଇଯିବ, ସେତେ ନୁହେଁ କି ଜୀବନ ଶେଷ ହୋଇଯିବ। ସମୟ କ'ଣ ତାଙ୍କୁ ପଚାରନ୍ତୁ, ଯିଏ ପ୍ରତିଦିନ ବଞ୍ଚିଥିବା ଅର୍ଥକୁ ଗଣିଥାନ୍ତି। ନିଜ ଉପରେ ଭରସା କରିବାର କଳା ଶିଖି ନିଅନ୍ତୁ, କାହିଁକି ନା ସାହାରା କେତେ ବି ଭରସାଯୋଗ୍ୟ ହୋଇଥାଉ ନା କାହିଁକି, ଦିନେ ସାଥ ଛାଡ଼ି ଦେଇଥାନ୍ତି। ଏତେ ଶୀଘ୍ର ଦୁନିଆର କୌଣସି ଜିନିଷ ବଦଳି ନଥାଏ, ଯେତେ ଶୀଘ୍ର ମଣିଷର ଉଦ୍ଦେଶ୍ୟ ଓ ଦୃଷ୍ଟି ବଦଳି ଯାଇଥାଏ। ଯେଉଁଠାରେ ଆପଣ କିଛି କରିପାରିବେ ନାହିଁ, ସେଠାରେ ଗୋଟିଏ କାର୍ଯ୍ୟ ନିଶ୍ଚିତ କରନ୍ତୁ, ତାହା ହେଉଛି ଚେଷ୍ଟା। ରାସ୍ତା ଉଚିତ ହେବା ଆବଶ୍ୟକ, କାହିଁକି ନା କେବେ କେବେ ଲକ୍ଷ୍ୟ ରାସ୍ତାରେ ବି ମିଳିଯାଇଥାଏ। ସାରା ରାତି ଗଭୀର ନିଦ ଆସିବା ସେତେ ସହଜ ନୁହେଁ। ସେଥିପାଇଁ ସଚୋଟତା ସହ ବଞ୍ଚିବାକୁ ପଡ଼ିଥାଏ। ଜୀବନରେ ଏତେ ଜୋରରେ ଆଗକୁ ଦୌଡ଼ନ୍ତୁ କି ଲୋକଙ୍କର ନିନ୍ଦାର ରସି ଆପଣଙ୍କ ଗୋଡ଼ରେ ହିଁ ଆସି ଛିଡ଼ିଯାଉ। ଦୁନିଆକୁ ଅଧିକାଂଶ ସେ ଲୋକ ବଦଳି ଦେଇଥାଏ, ଯାହାକୁ ଦୁନିଆ କିଛି କରିବାର ଯୋଗ୍ୟ ଭାବିନଥାଏ। ଅହଙ୍କାର କାହାରି ମଧ୍ୟ ରହିନାହିଁ। ଭାଙ୍ଗିବା ପୂର୍ବରୁ ମାଟିର କୁମ୍ପିକୁ ବି ଲାଗିଥାଏ କି ସବୁ ଟଙ୍କା ତାହାର। ଯଦି କେହି ଆପଣଙ୍କୁ ଧୋକା ଦେଉଛନ୍ତି ତ ତାଙ୍କର ବି ହୃଦୟରୁ ଧନ୍ୟବାଦ କରନ୍ତୁ, କାହିଁକି ନା ସେହି ଲୋକମାନେ ହିଁ ଆପଣଙ୍କୁ ଶିଖାଇଥାନ୍ତି କି ଭାବି ବିଚାରି ଭରସା କରନ୍ତୁ। ଆଇନାକୁ ମଇଳା କହିବା ଲୋକମାନେ ପ୍ରଥମେ ନିଜ ଚେହେରାକୁ ସଫା କରିନେବା ଉଚିତ। ସବୁବେଳେ ସାମ୍ନା ଲୋକ ଖରାପ ହୋଇନଥାଏ। ଜୀବନରେ ସାହସ କେବେ ହରାନ୍ତୁ ନାହିଁ। କ'ଣ ଜଣା, ସେହି ସାହସ ବି ଆପଣଙ୍କ ହାରିବାକୁ ଅପେକ୍ଷା କରିଥିବ। ଯେବେ ପରିଶ୍ରମ କରିବା ପରେ ବି ସ୍ୱପ୍ନ ପୂରା ହୁଏ ନାହିଁ ତ ରାସ୍ତା ବଦଳାନ୍ତୁ, ସିଦ୍ଧାନ୍ତ ନୁହେଁ। କାହିଁକି ନା ଗଛ ବି ସବୁବେଳେ ପତ୍ରକୁ ବଦଳାଇଥାଏ, ମୂଳକୁ ନୁହେଁ। ଯେଉଁ ମନୁଷ୍ୟର ଆତ୍ମବିଶ୍ୱାସ ନାହିଁ, ସେ ଶକ୍ତିଶାଳୀ ହୋଇ ବି ଭୟାଳୁ ହୋଇଥାନ୍ତି ଓ ବୁଦ୍ଧିମାନ ହୋଇ ବି ମୂର୍ଖ ହୋଇଥାନ୍ତି। କେବଳ ଭାବନାର ଫରକ ହୋଇଥାଏ, ନଚେତ୍ ସମସ୍ୟା ଆପଣଙ୍କୁ ଦୁର୍ବଳ ନୁହେଁ, ବରଂ ମଜବୁତ କରିବା ପାଇଁ ଆସିଥାଏ। ଗଛ ପତ୍ର ଝଡ଼ା ଦେବା ବିନା ଗଛରେ ନୂଆ ପତ୍ର କଅଁଳି ନଥାଏ। ସେହିପରି ସମସ୍ୟା ଓ ସଂଘର୍ଷ ବିନା ଭଲ ଦିନ ଆସିନଥାଏ। କିଛି ପଥ ଏକୁଟିଆ ହିଁ ଯାତ୍ରା କରିବାକୁ ପଡ଼ିଥାଏ। ଜୀବନର ସବୁ ଯାତ୍ରାରେ ସାଥୀ ନଥାଏ। ନିଜ ଜୀବନରେ ଆପଣ କେତେ ବି ଉପରକୁ ଉଠିଯାଆନ୍ତୁ ନା କାହିଁକି, କିନ୍ତୁ ନିଜ ଗରିବ ଅବସ୍ଥା ଓ ଖରାପ ସମୟକୁ କେବେ ବି ଭୁଲନ୍ତୁ ନାହିଁ। ଲକ୍ଷ୍ୟସ୍ଥଳ କେତେ ବି ଉଚ୍ଚା ହୋଇଥାଉ, କିନ୍ତୁ ରାସ୍ତା ସବୁବେଳେ ପାଦ ତଳେ ହୋଇଥାଏ। କୌଣସି ବ୍ୟକ୍ତିର ସହନଶୀଳତା ଏକ ଟାଣି ହେଉଥିବା ରବର ପରି ହୋଇଥାଏ। ଗୋଟିଏ ସୀମାରୁ ଅଧିକ ଟାଣିଲେ ତାର ଛିଡ଼ିବା ନିଶ୍ଚିତ ହୋଇଥାଏ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, please like, comment and subscribe କରନ୍ତୁ।